ଅଭିଲେଖାଗାରୀୟ ଉପାଦାନ କିପରି ଇତିହାସ ଲେଖିବାରେ ସହାୟକ ହୋଇଅଛି, ଆଲୋଚନା କର। ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଅଭିଲେଖାଗାରୀୟ ଉପାଦାନ କିପରି ଇତିହାସ ଲେଖିବାରେ ସହାୟକ ହୋଇଅଛି, ଆଲୋଚନା କର। ଏହାର ସଠିକ୍ ଉତ୍ତରଟି ହେଲା, 1757 ମସିହାର ପଲାସୀ ଯୁଦ୍ଧ ପରଠାରୁ ଭାରତ ଇତିହାସରେ ଏକ ନୂତନ ଯୁଗର ଅଭ୍ୟୁଦୟ ଘଟିଥିଲା। 1757 ମସିହା ପଲାସୀ ଯୁଦ୍ଧ ପରଠାରୁ ଭାରତ ଇତିହାସରେ ଏକ ନୂତନ ଯୁଗର ଅଭ୍ୟୁଦୟ ଘଟିଥିଲା। ଇଂରେଜମାନେ ଭାରତରେ ସାମ୍ରାଜ୍ୟ ବିସ୍ତାର ଏବଂ ଶାସନ କରିଥିଲେ। ସେମାନଙ୍କ ଶାସନ ସମ୍ବନ୍ଧୀୟ ନଥିପତ୍ର, ରାଜକୀୟ ବିବରଣୀ, ଘୋଷଣାପତ୍ର, ଦଲିଲ, ଗୁପ୍ତ ଚିଠି, ଚରିତ୍ର ପଞ୍ଜିକା ଆଦି ଭାରତର ବିଭିନ୍ନ ପ୍ରାନ୍ତରରୁ ସଂଗୃହୀତ ହୋଇଥିଲା ଏବଂ ସବୁ ଭାରତ ଇତିହାସ ରଚନାରେ ସହାୟକ ହୋଇଥିଲା। ଅଭିଲେଖାଗାରୀୟ ଉପାଦାନର ପ୍ରକାରଭେଦ ନିମ୍ନରେ ବର୍ଣ୍ଣିତ ହୋଇଅଛି। ଦେଖ, ପ୍ରଥମେ ଦେଖିବା ବ୍ୟକ୍ତିଗତ କାଗଜପତ୍ର। ଠିକ୍ ଅଛି, ବ୍ୟକ୍ତିଗତ କାଗଜପତ୍ର। ଦେଖ, ଇଂରେଜ ଶାସନକୁ ଜାଣିବା ପାଇଁ ବ୍ୟକ୍ତିଗତ କାଗଜପତ୍ର ଗୁରୁତ୍ୱ ଅଧିକ। ନୂଆଦିଲ୍ଲୀ ସ୍ଥିତ କେନ୍ଦ୍ରୀୟ ଅଭିଲେଖାଗାର ଏବଂ ଇଂଲଣ୍ଡର କମନୱେଲ୍ଥ ରିଲେସନ୍ ଅଫିସ୍ ଲାଇବ୍ରେରୀରେ ଏହି ବ୍ୟକ୍ତିଗତ କାଗଜପତ୍ରନାମା ଉପଲବ୍ଧ। Lord Hardinge, Lord Lytton, Lord Ripon, Lord Dufferin, Lord Curzon, Lord Montagu, Lord Morley, Lord Mountbatten ଆଦିଙ୍କ ବ୍ୟକ୍ତିଗତ କାଗଜପତ୍ର ସେଠାରେ ଉପଲବ୍ଧ ହୋଇଅଛି। ତାପରେ ଦେଖ, ସରକାରୀ ଚିଠି। ତାପରେ ଦେଖିବା ସରକାରୀ ଚିଠି। ଇଂରେଜ ଅଫିସରମାନେ ବିଭିନ୍ନ ସମୟରେ ପ୍ରସ୍ତୁତ କରିଥିବା ଚିଠିଗୁଡ଼ିକ ସରକାରୀ ଆଦେଶନାମା ଭାବେ ପରିଚିତ ଏବଂ ସେଗୁଡ଼ିକ ଅଭିଲେଖାଗାରୀୟ ଉପାଦାନର ଅଂଶବିଶେଷ। ସେ ସମୟକୁ ଅନୁଧ୍ୟାନ କରି ଉଚ୍ଚପଦସ୍ଥ ଅଫିସରମାନଙ୍କ ବିଷୟରେ ଧାରଣା କରି ହୋଇଥାଏ। ସେଗୁଡ଼ିକ ମଧ୍ୟରେ ରାଜନୈତିକ ଏବଂ ବିଭାଗୀୟ ଗୁପ୍ତ ରେକର୍ଡ, ବୈଦେଶିକ କାର୍ଯ୍ୟ ବିବରଣୀ, ବୈଦେଶିକ ଅଫିସ ରେକର୍ଡ, ଯୁଦ୍ଧ ସମ୍ବନ୍ଧୀୟ ଅଫିସ ରେକର୍ଡ ଆଦି ଅନ୍ୟତମ। ସେଗୁଡ଼ିକ ଇଂରେଜ ସରକାରଙ୍କ ବିଭିନ୍ନ ପଦକ୍ଷେପ ଏବଂ ଗୁପ୍ତ ଯୋଜନା ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ଏହି ଉପାଦାନ ଗୁଡ଼ିକରୁ ସେମାନେ ଭାରତୀୟ ରାଜା, ମହାରାଜା ଏବଂ ଶାସକମାନଙ୍କ ସହିତ ରଖିଥିବା ସମ୍ପର୍କ ଏବଂ ସେମାନଙ୍କୁ ଦମନ କରିବା ପାଇଁ ନେଇଥିବା ପଦକ୍ଷେପ ସମ୍ପର୍କରେ ଜଣାପଡ଼ିଥାଏ। ତାପରେ ଦେଖିବା ଦଲିଲ ଓ ଦସ୍ତାବିଜ। ଦଲିଲ ଏବଂ ଦସ୍ତାବିଜ ମଧ୍ୟ ଅଭିଲେଖାଗାରୀୟ ଉପାଦାନ ଗୁଡ଼ିକ ମଧ୍ୟରେ ଅନ୍ୟତମ। ବିଭିନ୍ନ ସମୟରେ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଆଦିର କ୍ରୟ ବିକ୍ରୟ ଏବଂ ବିଭିନ୍ନ ସନ୍ଧି ତଥା ରାଜିନାମାମାନ ଅଭିଲେଖାଗାରଗୁଡ଼ିକରେ ସଂଗୃହୀତ ହୋଇ ରହିଅଛି। ସେଗୁଡ଼ିକ ଇଂରେଜମାନେ ବିଭିନ୍ନ ସମୟରେ ନେଇଥିବା ରାଜନୈତିକ ପଦକ୍ଷେପ ସମ୍ପର୍କରେ ସୂଚାଇ ଦେଇଥାଏ। ତାପରେ ଦେଖିବା ନ୍ୟାୟାଳୟ ଓ ରାଜସ୍ୱ ରେକର୍ଡ। ଦେଖ କ'ଣ ରହିଛି ନ୍ୟାୟାଳୟ ଓ ରାଜସ୍ୱ ରେକର୍ଡ। ଅଭିଲେଖାଗାରୀୟ ଉପାଦାନ ଗୁଡ଼ିକ ମଧ୍ୟରୁ ନ୍ୟାୟାଳୟ ଏବଂ ରାଜସ୍ୱ ରେକର୍ଡ ଅନ୍ୟତମ। ନ୍ୟାୟାଳୟ ରେକର୍ଡମାନ ବିଭିନ୍ନ ସମୟରେ ହୋଇଥିବା ନ୍ୟାୟ ବିଚାର, ନ୍ୟାୟର ବିଭିନ୍ନ ଧାରା, ଦଣ୍ଡବିଧାନ ଆଦି ବିଷୟରେ ସୂଚନା ପ୍ରଦାନ କରିଥାଏ। ବିଭିନ୍ନ ସମୟରେ ଭାରତର ବିଭିନ୍ନ ବିପ୍ଳବୀ ଆଦିଙ୍କ ପ୍ରତି ହୋଇଥିବା ବିଚାର ଏବଂ ଅବିଚାର ସମ୍ପର୍କରେ ଏହି ନ୍ୟାୟାଳୟର ରେକର୍ଡରୁ ଜାଣି ହୋଇଥାଏ। ରାଜସ୍ୱ ରେକର୍ଡରୁ ବିଭିନ୍ନ ସମୟରେ ଆଦାୟ କରାଯାଉଥିବା ରାଜସ୍ୱର ପରିମାଣ, ଜମି କ୍ରୟ ଆଦି ସମ୍ପର୍କରେ ବହୁ ତଥ୍ୟ ଜାଣି ହୋଇଥାଏ। ତାପରେ ଦେଖିବା ବ୍ୟକ୍ତିଗତ ଦୈନିକ ଲିପି। ଠିକ୍ ଅଛି, ବ୍ୟକ୍ତିଗତ ଦୈନିକ ଲିପି। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। ଏହି ଭିଡ଼ିଓରେ ଆମେ +2 second year related video upload କରୁଅଛୁ, ତେଣୁ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖ, ବ୍ୟକ୍ତିଗତ ଦୈନିକ ଲିପି। ଅଭିଲେଖାଗାରରେ ଥିବା ବ୍ୟକ୍ତିଗତ ଦୈନିକ ଲିପି ମଧ୍ୟ ଅନେକ ସମୟରେ ତତ୍କାଳୀନ ରାଜନୈତିକ ପରିସ୍ଥିତି ଏବଂ ସରକାରୀ ତଥା ବେସରକାରୀ ବ୍ୟକ୍ତିମାନଙ୍କ ମନୋଭାବ ଆଦି ସମ୍ପର୍କରେ ବହୁ ଧାରଣା ପ୍ରଦାନ କରିଥାଏ। ଏଥିରୁ ବହୁ ତଥ୍ୟ ସଂଗ୍ରହ କରାଯାଇ ଆଧୁନିକ ଭାରତର ଇତିହାସ ରଚନା କରାଯାଇଛି। ଭାରତର ବିଭିନ୍ନ ପ୍ରାନ୍ତରେ ଥିବା ମହାପୁରୁଷ, ସ୍ୱାଧୀନତା ସଂଗ୍ରାମୀ, ବିପ୍ଳବୀ, ସରକାରୀ କର୍ମଚାରୀ ତଥା ରାଜା, ମହାରାଜା, ଜମିଦାର ଏବଂ ଅନ୍ୟମାନଙ୍କର ବ୍ୟକ୍ତିଗତ ଦୈନିକ ଲିପିରୁ ବହୁ ଉପାଦାନ ସଂଗ୍ରହ କରାଯାଇ ଇତିହାସ ରଚନାରେ ବା ଇତିହାସ ରଚନାରେ କରାଯାଇଥାଏ, ଇତିହାସ ରଚନା କରାଯାଇଥାଏ। ତାପରେ ଦେଖିବା ମଠ ଓ ଧାର୍ମିକ ରେକର୍ଡ଼। ଠିକ୍ ଅଛି, ମଠ ଓ ଧାର୍ମିକ ରେକର୍ଡ଼। ବିଭିନ୍ନ ମଠ ତଥା ଧାର୍ମିକ ରେକର୍ଡ଼ରୁ ବହୁ ତଥ୍ୟ ଜାଣି ହୋଇଥାଏ। ପୁରୀ, ପ୍ରୟାଗ, ହରିଦ୍ୱାର, ମଥୁରା, ଋଷିକେଶ, ରାମେଶ୍ୱରମ, ଦ୍ୱାରକା, ଗୋଆ, ଦିଲ୍ଲୀ ଆଦି ସ୍ଥାନରେ ଥିବା ବିଭିନ୍ନ ମଠ, ମନ୍ଦିର, ମସଜିଦ ଏବଂ ଚର୍ଚ୍ଚ ଆଦିର ରେକର୍ଡ଼ରୁ ବିଭିନ୍ନ ଧର୍ମପୀଠର ରକ୍ଷଣାବେକ୍ଷଣ ରୀତିନୀତି, ବିଭିନ୍ନ ସମୟରେ ବିଭିନ୍ନ ସରକାରୀ ତଥା ବେସରକାରୀ ଅନୁଷ୍ଠାନ ସହିତ ସେଗୁଡ଼ିକର ସମ୍ପର୍କ ଆଦି ବିଷୟରେ ଜାଣି ହୋଇଥାଏ। ଠିକ୍ ଅଛି, ଇତିହାସ ରଚନା କରିବା ଦିଗରେ ସେଗୁଡ଼ିକୁ ବହୁ ପରିମାଣରେ ସହାୟକ ହୋଇଥାଏ। ତାପରେ ଦେଖିବା ଖବରକାଗଜ ଓ ପତ୍ର ପତ୍ରିକା। ଠିକ୍ ଅଛି, ଖବରକାଗଜ ଓ ପତ୍ର ପତ୍ରିକା। ଦେଖ, ଅଭିଲେଖାଗାରୀୟ ଉପାଦାନ ମଧ୍ୟରେ ଖବରକାଗଜ ଏବଂ ପତ୍ର ପତ୍ରିକା ଗୁଡ଼ିକର ଭୂମିକା ଅବର୍ଣ୍ଣନୀୟ। ଠିକ୍ ଅଛି, ଅବର୍ଣ୍ଣନୀୟ। ବିଭିନ୍ନ ସମୟରେ ବିଭିନ୍ନ ଘଟଣାବଳୀର ପରିପ୍ରକାଶ ଏଥିରେ ଘଟିଥାଏ। ଏଗୁଡ଼ିକୁ ଅନୁଧ୍ୟାନ କରି ଏବଂ ଏଥିରୁ ଉପାଦାନ ସଂଗ୍ରହ କରି ଇତିହାସ ରଚନା କରାଯାଇଥାଏ। ସ୍ୱାଧୀନତା ପୂର୍ବରୁ ଅମୃତ ବଜାର ପତ୍ରିକା, ଇଂଲିଶମ୍ୟାନ୍, ଠିକ୍ ଅଛି, ଯୁଗାନ୍ତର, ହିନ୍ଦୁ, ପାଟ୍ରିଅଟ୍, ଦି ଟାଇମ୍ସ, ଲଣ୍ଡନ ଆଦି ଖବରକାଗଜ ପ୍ରକାଶିତ ହୋଇଥିଲା। ଏବେ ବହୁ ଖବରକାଗଜ ପ୍ରକାଶିତ ହେଲାଣି। ପତ୍ରିକା ମଧ୍ୟରେ ଇଂରେଜ ଶାସନ ସମୟରେ Asiatic Quarterly Review, Central Asian Review, Journal of the Royal Asiatic Society, Akhbar i Aas, Hamdard i Hind, Nayakhunta ଆଦି ପ୍ରକାଶିତ ହେଉଥିଲା। ଏବେ ବହୁ ପତ୍ରିକା ଆତ୍ମପ୍ରକାଶ କରିଛି। ଏସବୁକୁ ଅଭିଲେଖାଗାରରେ ସଂଗ୍ରହ କରି ରଖାଯାଇଅଛି। ଏହି ଖବରକାଗଜ ଏବଂ ପତ୍ରପତ୍ରିକା ଗୁଡ଼ିକରୁ ଇତିହାସ ରଚନା ସଂକ୍ରାନ୍ତୀୟ ବହୁ ଉପାଦାନ ମିଳିଥାଏ। ଠିକ୍ ଅଛି, ତାପରେ ଦେଖ, ମୋଟ ଉପରେ କହିବାକୁ ଗଲେ ବ୍ୟକ୍ତିଗତ କାଗଜପତ୍ର, ସରକାରୀ ଚିଠି, ଦଲିଲ ଓ ଦସ୍ତାବିଜ, ନ୍ୟାୟାଳୟ ଏବଂ ରାଜସ୍ୱ ରେକର୍ଡ଼, ବ୍ୟକ୍ତିଗତ ଦୈନିକ ଲିପି, ଗୁପ୍ତ ପୋଲିସ ରେକର୍ଡ଼, ମଠ ଓ ଧାର୍ମିକ ରେକର୍ଡ଼, ଖବରକାଗଜ ଓ ପତ୍ରପତ୍ରିକା ଆଦି ଅଭିଲେଖାଗାରୀୟ ଉପାଦାନ ଭାରତ ଇତିହାସରେ ରଚନାରେ ସହାୟକ ହୋଇଥାଏ।